ପରିସରରେ ବିକଶିତ ଭାରତର ଭୁବନେଶ୍ୱର ଶାଖା ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏହି ଶାଖାକୁ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଏହି ଶାଖା ନିଜର କାର୍ଯ୍ୟ ଆରମ୍ଭ କରିଛି। ଶ୍ରମିକ ଶ୍ରେଣୀର ଲୋକମାନଙ୍କ ସ୍ୱାର୍ଥ, ଅଧିକାର ଓ କଲ୍ୟାଣ ପାଇଁ ଏହି ସଂଗଠନ କାର୍ଯ୍ୟ କରିବ ବୋଲି ଆୟୋଜକମାନେ କହିଛନ୍ତି। ବିଜେଏମ୍ଏମ୍ର ମିଳିତ ସହଯୋଗରେ ବିକଶିତ ଭାରତର ସାରା ଭାରତ ସମେତ ବିଦେଶରେ ମଧ୍ୟ 40ରୁ ଅଧିକ ଶାଖା।
ଆମ ସହିତ ଉପସ୍ଥିତ ଅଛନ୍ତି BJMM women president, women cell ସମ୍ମାନ। ଆମେ ଆଜିର ଦିବସକୁ ସମର୍ପିତ କରି ଭକ୍ତି ଏବଂ ଆବେଗ ପୂର୍ବକ ସମର୍ପିତ ଜଣାଇ, କୋଟି କୋଟି ପ୍ରଣିପାତ ଜଣାଇ ଦୀପ ପ୍ରଜ୍ୱଳନ ମାଧ୍ୟମରେ ଆମର ଆଜି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାକୁ ଅନୁରୋଧ କରିବୁ। से हमारा प्रदीप प्रज्वलन कार्यक्रम समाप्त हुआ है। सभी को बहुत बहुत धन्यवाद, कृतज्ञता। ନିଜର ବହୁତ ଉଦ୍ୟମ ରହିଛି, ପ୍ରଚେଷ୍ଟା ରହିଛି। ସୁଶ୍ରୁତ ହସ୍ପିଟାଲ ଏବଂ ଟ୍ରମା କେୟାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ସମ୍ମାନନୀୟ ଶ୍ରୀ हमारे देश के गौरव और एकता के प्रतीक जातीय संगीत, राष्ट्रीय संगीत जनगण मन गानों का अभी
ଅଫିସରେ ବହୁତ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବିକଶିତ ଭାରତ ସଂକଳ୍ପ ସଂସ୍ଥାନ। ଆଜି ଆମର ଓଡ଼ିଶା ଶାଖା ଲଞ୍ଚ ହେଉଛି। ଭାରତୀୟ ଜନତା ମଜଦୁର ମଞ୍ଚ, ଯିଏକି ନ୍ୟାସନାଲରେ ବହୁତ ଭଲ କାମ କରୁଛି, ଆପଣମାନେ ଜାଣିଥିବେ। ଲେବର ୱେଲଫେୟାର ଆଉ ହେଲ୍ଥ ଟୁ ଅଲ୍, ଏ ଦୁଇଟା ମିଶନ ନେଇକି ଆମେ ଚାରିଆଡ଼େ ମୁଭ୍ କରୁଛୁ। ଆଜି ଓଡ଼ିଶା ଶାଖା ଲଞ୍ଚ ହେଉଛି। ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଲ୍ ଓଭର ଇଣ୍ଡିଆରୁ ଆସିଛନ୍ତି, ଯେଉଁମାନେ ଯୋଗଦାନ କରିଛନ୍ତି। ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ସବୁ କାର୍ଯ୍ୟକର୍ତ୍ତା ଆଉ ପଦାଧିକାରୀ ସବୁ ଆସିଛନ୍ତି। ଆଜି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମ ଅନରେବଲ୍ ମିନିଷ୍ଟର ସୁରେଶ ପୂଜାରୀଜୀ, ସେ ଚିଫ୍ ଗେଷ୍ଟ ଅଛନ୍ତି। ଇଏ ଫାଉଣ୍ଡର ଅଛନ୍ତି ଡକ୍ଟର ମହେଶ ଶର୍ମା, ଯେ କି ଜୟପୁର ରାଜସ୍ଥାନରୁ ଆସିଛନ୍ତି। ଆମର ଓଡ଼ିଶା ଶାଖା ଯେହେତୁ ଲଞ୍ଚ ହେଉଛି, ସେଥିପାଇଁ କି ବହୁତ ପଦାଧିକାରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆମର ଏଠି ସେକ୍ରେଟାରୀ ଠିଆ ହେଇଛନ୍ତି ସନ୍ତୋଷ କୁମାର ସାହୁଜୀ, ରଥବାବୁ ଠିଆ ହେଇଛନ୍ତି, ସେ ଅଛନ୍ତି ଜେନେରାଲ ସେକ୍ରେଟାରୀ, ଆଉ ରଜନୀକାନ୍ତ ମିଶ୍ର, ଏମିତି ବହୁତ ଜଣ, ଡକ୍ଟର କଳ୍ପନା ଦାସ, ମେଜର କଳ୍ପନା ଦାସ, ଏମିତି ଆମର ବହୁତ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଅନରେବଲ୍ ବାବୁ ସିଂ ଜି ଆସିଛନ୍ତି। ଏମିତି ଛତିଶଗଡ଼ରୁ ମିନିଷ୍ଟର ଆସିଛନ୍ତି, ମଧ୍ୟପ୍ରଦେଶରୁ ଆସିଛନ୍ତି। ରବି କୁମାର ଯିଏ ଅଛନ୍ତି ସିନିୟର ଆରଏସ୍ଏସ୍ର ପ୍ରଚାରକ, ଆରଏସ୍ଏସ୍ର ସବୁ ସମସ୍ତେ କର୍ମକର୍ତ୍ତା ଆସିଛନ୍ତି। କାରଣ ଆମେ ସଂଗଠନରେ ବିଶ୍ୱାସ କରୁ, ବିକଶିତ ଭାରତ ସଂକଳ୍ପ ସଂସ୍ଥା ସଂଗଠନରେ ବିଶ୍ୱାସ କରେ। ଏଇଟା ଗୋଟେ ଯେତେବେଳେ ଆମେ 2047 କଥା ଚିନ୍ତା କରୁଛୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ତ ସେଥିପାଇଁ ବିକଶିତ ଭାରତ ସଂକଳ୍ପ ସଂସ୍ଥାନ ଗୋଟେ ବହୁତ ବଡ଼ ସହଯୋଗର ହାତ କରିଛି। ଆମର ଖାଲି ଇଣ୍ଡିଆରେ ନୁହନ୍ତି, ଇଣ୍ଡିଆ ବାହାରେ ମଧ୍ୟ ବି ପ୍ରାୟ 500 ଇଣ୍ଡିଆ ବାହାରେ ଆମର ଅଛନ୍ତି। ଇଣ୍ଡିଆ ଭିତରେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆଉ ଇଣ୍ଟରନ୍ୟାସନାଲ 40ଟା କଣ୍ଟ୍ରିରେ ଆମର ପ୍ରେଜେନ୍ସ ଅଛି। ତ ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, ଓଡ଼ିଶାର ଶାଖା ଆଜି ଲଞ୍ଚ ହେଉଛି। ଆଉ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଯେଉଁ ଭିଜନ ମିଶନ ନେଇକି ଆମେ ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ବିଜେଏମ୍କୁ ଲଞ୍ଚ କରୁଛୁ, ତାହା ସଫଳ ହଉ, ମୁଁ ସେୟା ହିଁ କାମନା କରିବି। ଧନ୍ୟବାଦ। ମୁଁ ଡକ୍ଟର ଚିଦାତ୍ମିକା ଖଟୁଆ, ମୁଁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛି ଏଇ ଅର୍ଗାନାଇଜେସନର। କହନ୍ତି ଯେମିତି ଗୁଣ୍ଡୁଚି ମୂଷା ଭଳି, ମୁଁ ମଧ୍ୟ ଆ ଦେହରେ ଟିକେ ସହଯୋଗ କରୁଛି।
ସଂସ୍ଥାନର ଯେଉଁ ଆଜି ଯେଉଁ ସେମିନାରଟା ଗୋଟେ କଣ୍ଡକ୍ଟ କରିଥିବାରୁ ଆମର ଅର୍ଗାନାଇଜେସନ୍ ଭିତରେ ବହୁତ ଉଚ୍ଚ କୋଟିର ଚିନ୍ତା, ସ୍ପେଶାଲି ଇଏ ଭାରତ ବିକଶିତ ଭାରତର ସଂସ୍ଥାର ଯେଉଁ ଆଭିମୁଖ୍ୟ, ଭବିଷ୍ୟତରେ ଏଜୁକେସନ୍ ଆଣ୍ଡ ହେଲ୍ଥ ଆଣ୍ଡ ତା ସହିତରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭିତରେ ନିଶ୍ଚିତ ଭାବରେ ଆମେ କାମୟାବ ହେବା। ଭାରତ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସ୍ପେଶାଲି ଲିଡରସିପ୍, ସରକାରର ଯେଉଁ ଦାୟିତ୍ୱ, ତା ସହିତରେ ଯେଉଁ ଭିଜନଟାକୁ ଆମେ ସମସ୍ତେ ଆଭିମୁଖ୍ୟଟାକୁ ଆଗକୁ ନେବା, ଆମେ ସମସ୍ତଙ୍କର ଅନୁପ୍ରାଣିତ ହେବ। ସେଥିପାଇଁ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ, ୟୁଥକୁ ଆଣ୍ଡ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସାମିଲ ହେବେ।
ସାର୍, ଆପଣ ଗ୍ରାମୀଣ ଅର୍ଥନୀତି ଏବଂ ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବି କହିଥିଲେ। ସେ କେମିତି କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି ଏବଂ ତାର ପରିକାଶଟା କେମିତି ହେବ?
ଏବେ ଆମେ ସ୍ପେଶାଲି 76% ହେଉଛି ଆମର ସ୍ପେଶାଲି ଏଗ୍ରୋ ବେସ୍, 86% ହେଉଛି ଆମ ଗ୍ରାମୀଣ। ଯଦି ପ୍ରତ୍ୟେକ ଗ୍ରାମୀଣ ଭିତରେ ଯଦି ବ୍ୟବସାୟ ଆଧାରିତ ଯଦି ଆମେ ଅଛେ, ତାକୁ ଯଦି ଆମେ ବଢ଼ାବା ଦେବାନି, ତାହେଲେ ମାଇଗ୍ରେସନ୍ ନିଶ୍ଚିତ ଭାବରେ ହେବ। ଏଇଟା ପ୍ରତ୍ୟେକ ଭିଲେଜରେ ଯଦି ୟୁଥ୍ ଯଦି ସେଇ ଜାଗାରେ ରହିକରି ତାଙ୍କର ଭିଲେଜଟାକୁ ଯଦି ଚାଷଟାକୁ, ଏଗ୍ରିକଲଚରଟାକୁ ଯଦି ତାଙ୍କେ ଆଗକୁ ନେବେ, ସେ ୟୁନିଟ୍ରେ ସେମାନେ ଏମ୍ପ୍ଲୟମେଣ୍ଟ ହେବେ, ଏମ୍ପ୍ଲୟର ବି ହେଇପାରିବେ। ଇଏ ଦୁଇଟା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ଗ୍ରାମୀଣ ଭିତରେ agriculture, floriculture, horticulture and dairy farm, poultry farm, ଆଉ ତା ସହିତରେ ଆପଣଙ୍କର ଗୋଟ୍ ଫାର୍ମ, ଇଏ ଡିଫରେଣ୍ଟ ସବଜେକ୍ଟସ୍ ଗୁଡ଼ାକ ଅଛି। ସେଗୁଡ଼ାକ ପ୍ରତି ଆମେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ନିଶ୍ଚିତ ଅପରଚ୍ୟୁନିଟି ଅଛି। ସେଠି ଜାଗା ଅଛି, ମାଟି ଅଛି, ଜମି ଅଛି ଆଉ ଯୁବକ ଅଛନ୍ତି। ଆମେ ସେଇ ଜାଗାକୁ ଯଦି କରିବା, ତାହେଲେ ଆମ ଏମ୍ପ୍ଲୟମେଣ୍ଟଟା ହେବ। ଇଏ ଭିକସ୍କିତ ଭାରତ ଭିତରେ ନିଶ୍ଚିତ ଭାବରେ ସେଇଟା ଗୋଟେ ଉଚ୍ଚ ଚିନ୍ତା ହେବ। ତା ପାଇଁ ମୁଁ ଗୋଟେ ପ୍ରପୋଜାଲଟି ଦେଇଛି। ସେଇଟା କେତେ ଦୂର ଆମେ ସମୟ ଉପଲବ୍ଧି ହେବ, ଆମେ ସମୟ ତାର ସମୟ କହିବ ଆମେ କ'ଣ କରିବା।